ବସଷ୍ଟାଣ୍ଡରେ ଖାଲି ବସ୍ ଠିଆ ହୋଇଛି। ଜଣେ ମହିଳା ଯାତ୍ରୀ ପହଞ୍ଚୁଛନ୍ତି ବସ୍ରେ ଯିବା ପାଇଁ, ହେଲେ ବସ୍ କର୍ମଚାରୀ ତାଙ୍କୁ ବାରଣ କରୁଛନ୍ତି ଯେ ନାଇଁ, ସେ ବସ୍କୁ ଚଢ଼ି ପାରିବେ ନାହିଁ। ମହିଳା ବସ୍ ଯାତ୍ରୀ ଅପେକ୍ଷା କରିବେ ଏବଂ ପୁରୁଷ ଯାତ୍ରୀ ବସ୍ରେ ଚଢ଼ିବା ପରେ ମହିଳା ଯାତ୍ରୀ ବସ୍ରେ ଚଢ଼ିବେ। ଏମିତି କାହିଁକି କଲେ ବସ୍ କର୍ମଚାରୀ? ଶୁଣୁ ଶୁଣୁ ଏଇଟା କୁଆଡ଼େ ନିୟମ। ଏଭଳି ନିୟମକୁ ନେଇ ରାଜ୍ୟ ମହିଳା କମିଶନ ରାଜ୍ୟ ପରିବହନ ନିଗମକୁ ଚିଠି ଲେଖିଛନ୍ତି। ଲେଡିଜ୍ ଫାଷ୍ଟ ହୋଇପାରିବନି, ଅପେକ୍ଷା କର, ଜେଣ୍ଟସ୍ ଯାତ୍ରୀ ଚଢ଼ି ସାରିବା ପରେ ଚଢ଼ିବ। ଏମିତି ଶୁଣିବାକୁ ପଡ଼ିଥିଲା ବ୍ରହ୍ମପୁରରୁ ଭୁବନେଶ୍ୱର ଆସୁଥିବା ସ୍ନେହା ସାହୁଙ୍କୁ। 2 ଦିନ ତଳେ ସ୍ନେହା ସକାଳ ଗାଡ଼ିର ପ୍ରଥମ ପାସେଞ୍ଜର ହିସାବରେ ବସ୍ରେ ଚଢ଼ିବା ସମୟରେ ବସ୍ କଣ୍ଡକ୍ଟର ତାଙ୍କୁ ବାରଣ କରିଥିଲେ। ଜଣେ ପୁରୁଷ ବସ୍ରେ ଚଢ଼ିବା ପରେ ଆପଣ ବସ୍ରେ ଚଢ଼ିବେ ବୋଲି କହିଥିଲେ। କ'ଣ ଆପଣ ଜାଣନ୍ତି ବସ୍ରେ ଏମିତି ଏକ ନିୟମ ବହୁ ପୂର୍ବରୁ ରହିଆସିଛି? ବସ୍ କର୍ମଚାରୀଙ୍କ ଏଭଳି କଡ଼ା କଥା ସ୍ନେହା ସାହୁଙ୍କୁ ଅଡୁଆ ଓ ଖରାପ ଲାଗିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସ୍ନେହା ଓ ଅନ୍ୟ ମହିଳା ଯାତ୍ରୀ।
2 ଦିନ ତଳେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଥିଲି, ତ ସେଇଠି ବି ସେମିତି ବସ୍ରେ କହିଲେ ଫାଷ୍ଟ ପୁଅ ଚଢ଼ିକି, ପୁରୁଷ ଲୋକ ଚଢ଼ିବେ, ତାପରେ ଯାଇକି ଆପଣ ଚଢ଼ିବେ। ତ ମୁଁ ଆମ ବାବାଙ୍କୁ ବି ପଚାରିଲି କି ଏଇଟା କ'ଣ, ଏମିତି କ'ଣ ଅଛି କି କହିଲାକୁ ବାବା କହିଲେ ମୁଁ ବି ଜାଣିନି, ସେମାନେ ସେମିତି ମାନନ୍ତି, ତ ସେଥିପାଇଁ ସେମାନେ ସେମିତି ଚଢ଼ିଲା ପରେ ହିଁ ତୁମକୁ ଆଲାଉ କରନ୍ତି। ହଁ, ସେଇଟା ବି ଠିକ୍ ରହିବ, କାହିଁକିନା ଶୁଣନ୍ତୁ, ଲକ୍ଷ୍ମୀ ହେଉଛନ୍ତି ଦେବୀ, ତ ସେମାନଙ୍କୁ ଆଗ ହିଁ ଅବଭିୟସଲି ଦେବାକୁ ପଡ଼ିବ ନା, ସିଟ୍ ହଉ କି ଯାହା ବି, ଆଗରେ ଲେଡ଼ିଜ୍ ଫାଷ୍ଟ।
ଖାଲି ଲେଖିଦେଲେ ହେବ ଲେଡ଼ିଜ୍ ଫାଷ୍ଟ, ସେଇଟା କିଛି ହୁଏନ୍ତି ନା, ଏଇଟା କେବେ ହେବନି ବି। ଏଇଟା ଆମ ଓଡ଼ିଶାର, ଆମେ ତ ରହୁଛୁ ଓଡ଼ିଶାରେ, ବୁଝିଲେ କି ନା, ଏଇଟା ସମ୍ମୁଖୀନ କରୁଛୁ ଆମେ ସବୁବେଳେ, ଏଇଟା ହେବ ବି ଆଗକୁ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ସେଇଟା ଚେଞ୍ଜ ହେଇପାରିବ। ଆଉ ହଁ, ଅବଭିୟସଲି ସେମାନେ ବି ଚାହୁଁନାହାନ୍ତି, କାହାକୁ କେମିତି ବିହେଭ୍ କରିବେ ସେମାନେ ବି ଜାଣିନାହାନ୍ତି।
କଥା ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଦୃଷ୍ଟିକୁ ଆସିଥିଲା। ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ସହ ତାଙ୍କୁ ସୂଚନା ପ୍ରଦାନ ପାଇଁ ରାଜ୍ୟ ପରିବହନ ନିଗମର ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ ମହିଳା କମିଶନ। ତେବେ ଏନେଇ ଆମେ ଯୋଗାଯୋଗ କରିଥିଲୁ ବସ୍ ମାଲିକ ସଂଘ ସମ୍ପାଦକଙ୍କ ସହିତ। ସେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ବସ୍ରେ ତୁଳସୀ ଗଛ ରହିଥାଏ, ମା ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ତାରିଣୀ ଦୁର୍ଗାଙ୍କ ଫଟୋଚିତ୍ର ରହିଥାଏ। ସକାଳୁ ଗୋବର ପାଣି ସହ ଗଙ୍ଗା ପାଣିରେ ବସ୍ ପୂଜା କରାଯାଏ। ତେଣୁ ବସ୍କୁ ପ୍ରବେଶ ମନ୍ଦିର ପ୍ରବେଶ ସହିତ ସମାନ। ଯେହେତୁ ମହିଳାମାନେ ସବୁବେଳେ ସ୍ୱଚ୍ଛ ନଥାନ୍ତି, ମାସିକ ଧର୍ମ ସମୟରେ ମହିଳାଙ୍କୁ ଅସ୍ୱଚ୍ଛ ଭାବେ ଗ୍ରହଣ କରାଯାଇଥାଏ, ତେଣୁ ମହିଳାଙ୍କୁ ପ୍ରଥମ ପ୍ରବେଶ କରିବାକୁ ଦିଆଯାଇନଥାଏ। ଏ ପରମ୍ପରା ମଧ୍ୟ ବହୁ ପୁରୁଣା।
ସେ ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ ବା ଲକ୍ଷ୍ମୀ ହୁଅନ୍ତୁ, ଯେକୌଣସି ମାଆଙ୍କର ଗୋଟେ ଫଟୋ ରହିଥିବ। ସେ କ୍ଷେତ୍ରରେ ବସ୍ରେ ଯେତେବେଳେ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି, ପ୍ରାରମ୍ଭିକ ସ୍ତରରେ ସେ ଗୋଟେ ମହିଳାଟିକୁ ବସ୍ରେ ଉଠାଇ ଦିଅନ୍ତିନି। ଏହା ସହିତ ଆମେ ଯେତେବେଳେ ଆଜିର ସମାଜରେ ମାନବର ସମାନତା ଅଧିକାର କଥା ଚିନ୍ତା କରୁଛେ, ଜେଣ୍ଡର ଇକ୍ୱାଲିଟି କଥା ଆମେ ଚିନ୍ତା କରୁଛେ, ସମାନ ଅଧିକାର କଥା ଆମେ କହୁଛେ, ସେ କ୍ଷେତ୍ରରେ ମଧ୍ୟ ବସ୍ରେ ମଧ୍ୟ ସମାନ ଅଧିକାର ଭଳି ଯେତେ ସିଟ୍ ରହିଛି ସେଠି ପୁରୁଷ ମହିଳାଙ୍କ ପାଇଁ ସମାନ ଭାବରେ ଦିଆଯିବା ଦରକାର।
ମହିଳାଙ୍କ ପାଇଁ ଆମେ ବିଶେଷ ସୁବିଧା ଆମ ଗାଡ଼ିମାନେ ରଖିଛୁ। ଆପଣ ଦେଖିବେ, ଯେଉଁ ଗାଡ଼ିରେ ଏବେ ଯାଆନ୍ତୁ ଦେଖିବେ, ମହିଳାଙ୍କ ପାଇଁ ରିଜର୍ଭେସନ୍ ସିଟ୍ ଅଛି। ଯଦି କେଉଁ ଜାଗାରେ ଆଜିକାଲି ଲୋକମାନଙ୍କର ସିଭିକ୍ ସେନ୍ସ ଏବଂ ସାମାଜିକ ଜ୍ଞାନ ବହୁତ କମ୍ ହେଇଗଲାଣି, ଯେଉଁଠି ସେମାନେ ସମ୍ମାନ ଦେବା ଭୁଲିଗଲେଣି ନା। ମହିଳା ତ ଲକ୍ଷ୍ମୀ, ଆମେ ତାଙ୍କୁ ଲକ୍ଷ୍ମୀ। ନୀତି ନୀତି ଅଛି, ଆମ ପୂର୍ବପୁରୁଷ ବସ୍ ମାଲିକମାନେ ମାନି ଆସନ୍ତି। ସେଥିପାଇଁ ଆମେ ଗାଡ଼ିରେ ଗୋବର, ତୁଳସୀ ଗଛ ଲଗେଇଥାଉ।
ମହିଳା କମିଶନଙ୍କ ଠାରୁ ଏ ସମ୍ପର୍କରେ ଅବଗତ ହେବା ପରେ ପରିବହନ ନିଗମ କିଛି ନିଷ୍ପତ୍ତି ଗ୍ରହଣ କରିନାହିଁ। ତେଣୁ ପରିବହନ ନିଗମ ଏହି ପରମ୍ପରାକୁ ବଦଳାଉଛି ନା ସମସ୍ତ ମହିଳା ଏହି ପରମ୍ପରାକୁ ଗ୍ରହଣ କରିବେ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।